ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ପ୍ରେମର ନିଶା ନିଆରା ନିଆରା। ପ୍ରେମର ସ୍ୱାଦ ଯେତିକି ମଧୁର ସେତିକି ବି ପାଣିଚିଆ। ପ୍ରେମର ଗଣିତ ଯେତିକି ସହଜ ତାଠାରୁ ଅଧିକ ଜଟିଳ। ତେବେ କେମିତିକା ପ୍ରେମ ଇଏ, କେମିତିକା ବନ୍ଧୁତା, କେମିତିକା ଏହାର ରଙ୍ଗ, ଏହାର ହିସାବ ନିକାଶ ପ୍ରେମିକ ଜାଣେ। ଏସବୁ କାହିଁକି, କେମିତି, କୋଉ ଭାଗମାପରେ ହେବ ତାହା ତାକୁ ହିଁ ସ୍ଥିର କରିବାକୁ ପଡ଼ିଥାଏ। ଟିକିଏ ଓଲଟପାଲଟ ହେଇଗଲେ ସବୁ କିଛି ବିଗିଡ଼ିଯାଏ, ଗୋଳମାଳ ହୋଇଯାଏ ପ୍ରେମର ପରିମିତି, ଭୁଲ ଭଟକା ହୋଇଯାଏ ସବୁକିଛି। ଯେମିତି ଭୁଲ ହୋଇଗଲା ଦୁଇ ହଳ ପ୍ରେମ ପକ୍ଷୀଙ୍କ ପାଇଁ। ଗୋଟିଏ ଯୋଡ଼ି ସେମାନଙ୍କ ପ୍ରେମକୁ ସଫଳ କରିନପାରି ନେଇଗଲେ ନିଷ୍ଠୁର ନିଷ୍ପତ୍ତି, ଯାହା ଖୁବ୍ କରୁଣ ଓ ହୃଦୟ ବିଦାରକ। ଠିକ୍ ସେମିତି ଆଉ ଜଣେ ପାଗଳ ପ୍ରେମିକ ଏକତରଫା ପ୍ରେମରେ ବିଫଳ ହୋଇ ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଉଭୟ ଘଟଣାର ଗୋଟିଏ କଥାକୁ ସୂଚିତ କରୁଛି, ଆଜିକାଲିର ପ୍ରେମ କେମିତିକା। ଦର୍ଶକ ବନ୍ଧୁ, ଏଥର ଚାଲନ୍ତୁ ଯିବା ପୁରା ଘଟଣା ଭିତରକୁ, ଦେଖିବା ପ୍ରେମ ନ ମିଳିଲା ବୋଲି କେମିତି ଦୁଇ ପ୍ରେମୀ ଯୁଗଳ ପ୍ରେମକୁ ସମାଧି ଦେଇ ଦେଇ କି କି କାଣ୍ଡ ସବୁ କରି ବସିଛନ୍ତି।
ଘରକୁ ଲାଗି ଘର, ରାତି ପାହିଲେ ମୁହଁ ଚାହାଁ ଚାହିଁ, ଆଖିରେ ଆଖି ମିଶିଗଲା, ମନ ସହ ମନ। ଧୀରେ ଧୀରେ ପ୍ରେମ ହେଲା। ପଡ଼ିଶା ଯୁବତୀ ପ୍ରେମରେ ପଡ଼ିଗଲା ପଡ଼ିଶା ପୁଅ। ତାକୁ ନେଇ ସ୍ୱପ୍ନ ଦେଖିଲା, ଜୀବନସାଥୀ ଭାବେ ପାଇବାର ସ୍ୱପ୍ନ। ଦିନେ ପ୍ରେମିକାକୁ ପାଖକୁ ଡାକି କହିଦେଲା ମନର କଥା। ପ୍ରେମିକା ବି ସେହି ସୁଯୋଗକୁ ଯେମିତି ଅପେକ୍ଷା କରି ରହିଥିଲା। ସେ ବି ସେମିତି ସ୍ୱପ୍ନ ଦେଖି ଆସୁଥିଲା ଅନେକ ଆଗରୁ। ହେଲେ ମନ କଥା କହିପାରୁନଥିଲା ପ୍ରେମିକ ଆଗରେ। ଯେତେ ହେଲେ ଗାଁରେ ବଢ଼ିଥିବା ଝିଅ, ସବୁ କଥାକୁ ଡର, ଅନ୍ୟମାନଙ୍କର ସନ୍ଦେହୀ ଆଖିକୁ ହୁସିଆର। ପ୍ରେମିକ ଯେତେବେଳେ ତା ଆଡୁ ପ୍ରସ୍ତାବ ଦେଲା, ଖୁସିରେ ନାଚି ଉଠିଲା ପ୍ରେମିକା। ଦୁହେଁ ପରସ୍ପରର ଆହୁରି ନିକଟତର ହେବାକୁ ଲାଗିଲେ। ଦୁହିଁଙ୍କ ଭିତରେ ମିଳାମିଶା ଲାଗି ରହିଲା। ସତ କେବେ କିନ୍ତୁ ଲୁଚି ରହିଲାନି। ଧୀରେ ଧୀରେ ଏକଥା ପରିବାର ଲୋକଙ୍କ କାନକୁ ଗଲା। ସାହି ପଡ଼ିଶା ଟୁପୁରୁ ଟାପୁରୁ ହେଲେ। ସବୁ କଳ୍ପନାର ଅନ୍ତ ଘଟେଇ ପ୍ରେମିକାର ହାତ ଧରି ପ୍ରେମିକ ନିଜ ଘରକୁ ନେଇଗଲା। ବାପା ମାକୁ ମନେଇ ବିବାହ ପ୍ରସ୍ତାବକୁ ମଞ୍ଜୁର ବି କରିନେଲା। ଯଦିଓ ପ୍ରେମିକାର ଘର ଲୋକେ କଥାଟିକୁ ସହଜରେ ଗ୍ରହଣ କରିପାରି ନଥିଲେ। ଏମିତି ଭାବେ ସମୟ ଗଡ଼ି ଚାଲିଥିବା ବେଳେ ଘଟିଲା ବିରାଟ ଅଘଟଣ। ଆଉ ଶେଷରେ ନେଇଗଲେ ଏମିତି ଏକ ନିଷ୍ଠୁର ନିଷ୍ପତ୍ତି, ନିଜ ହାତରେ ପ୍ରେମକୁ ସମାଧି ଦେଇଦେଲେ। ଏମିତି ଏକ ରାସ୍ତା ବାଛିନେଲେ ସେମାନେ। ମଙ୍ଗଳବାର ରାତିରେ ଦୁହେଁ ଫ୍ୟାନ୍ରେ ଝୁଲି ଜୀବନ ହାରିଦେଲେ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ଘଟିଛି ଏମିତି ଅଭାବନୀୟ ଘଟଣା। ବନ୍ଦ ଘର ଭିତରୁ ପ୍ରେମିକ ଜିତେନ୍ଦ୍ର ବିଶ୍ୱାଳ ଓ ପ୍ରେମିକା ରୋଲି ସ୍ୱାଇଁଙ୍କର ମୃତଦେହ ଜବତ କରିଛି ପୋଲିସ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, କେମିତିକା ପ୍ରେମ ଥିଲା ଇଏ? କାହିଁକି ଏଭଳି ରାସ୍ତାକୁ ବାଛି ନେଇଗଲେ ପ୍ରେମୀ ଯୁଗଳ? କ'ଣ ପାଇଲେ ଏମିତି କରି? ସେମାନଙ୍କ ସ୍ୱପ୍ନ କ'ଣ ପୂରଣ ହୋଇଗଲା ସତରେ? ଏସବୁକୁ ଆପଣ ପ୍ରେମ କହିବେ? ବିଲକୁଲ ନୁହେଁ। ଆମେ ତ କହିବୁ ଏସବୁ ତୁଚ୍ଛା ପାଗଳାମି। ଜୀବନରେ ଜିଇଥିଲେ କେତେ କଥା ଆସିବ। ଏମିତି କିଛି ଭଲ କାମ କରନ୍ତୁ ନା, ଖଣ୍ଡମଣ୍ଡଳକୁ ଆପଣଙ୍କ ସୁନାମ ବ୍ୟାପିଯିବ। ଲୋକେ କହିବେ ଅମୁକ ଗାଁର ପିଲାଟିଏ, ପିଲା ତ ନୁହେଁ ହୀରା ଖଣ୍ଡେ, ପାଠଶାଠ ଆଚାର ବ୍ୟବହାର କୋଉଥିରେ ଖୁଣିବାର ନାହିଁ। ପିଲାର ଗୌରବରେ ବାପା ମା ଖୁସି ହେବେ। ସେତେବେଳେ ପ୍ରେମ କ'ଣ ଦୁନିଆର କୋଉ ଚିଜ ବି ଆପଣଙ୍କୁ ଅପୂର୍ବ ମନେ ହେବନି। ହଁ, ଆମେ ପ୍ରଥମରୁ କହୁଥିଲେ ପରା ଦୁଇ ହଳ ପ୍ରେମ ପକ୍ଷୀଙ୍କ ପ୍ରେମ ସମାଧି ବିଷୟରେ କଥା ହେବା ବୋଲି। ଏଠି ତ ଦେଖିଲେ ପ୍ରେମ ପାଇଁ କେମିତି ଦୁଇ ଦୁଇଟା ଜୀବନ ଚାଲିଗଲା। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଘଟଣା ପାଖକୁ, ଦେଖିବା ସେଠି ପ୍ରେମକୁ ନେଇ କି କାଣ୍ଡ ହୋଇଛି।
ସେଇ ପ୍ରେମକୁ ନେଇ ଏଠି ବି ଘଟିଛି ଅଘଟଣ। ପଡ଼ିଶା ଝିଅକୁ ଏକତରଫା ଭଲ ପାଉଥିଲେ ଏଇ ଯୁବକ। ନିଜ ଘର ଲୋକଙ୍କୁ ଜଣେଇ ବିବାହ କରିବାକୁ ରାଜି ବି କରେଇ ନେଇଥିଲେ।
ହେଲେ ରାଜି ହେଉନଥିଲା ଯୁବତୀ। ଫଳରେ ଏମିତି ଭାବେ ଘଟିଗଲା ଏକତରଫା ପ୍ରେମର ପରିଣତି। ପ୍ରେମ ପାଗଳ ଯୁବକ ଜଣକ ପ୍ରେମ ନ ପାଇ ପାଗଳ ହୋଇପଡ଼ିଲେ। ରାଗରେ ଅନ୍ଧ ହୋଇ ଯୁବତୀଙ୍କ ପେଟରେ ବ୍ଲେଡ୍ ମାରି ଗୁରୁତର କରିଦେଲା। ଆଉ ଏବେ ଯୁବତୀ ଜଣକ ମେଡିକାଲ ବେଡ୍ରେ ଲଢ଼େଇ କରୁଛି ଜୀବନ ସହ। ଯୁବତୀଙ୍କ ସମ୍ପର୍କୀୟଙ୍କ ମୁହଁରୁ ଶୁଣିନେବା ଚାଲନ୍ତୁ ଘଟଣାର ପୁରା ବିବରଣୀ।
ମୁଁ ଆଶ୍ରମ ଛକରେ ଠିଆ ହେଇଥିଲି ଆଉ ମୋ ଭାଣିଜୀ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଯାଉଥିଲା। ଆଉ ମୁଁ ଦେଖିଲି ସେ ଧାଇଁକି ଆସିକି ହାତ ମୁଡ଼ିକି ବ୍ଲେଡ଼ ମାରିଦେଲା, ପେଟକୁ ମାରିଦେଲା। ମୁଁ ଧାଇଁକି ଗଲି, ଯାଇକି ଦେଖିବା ବେଳେ ମୁଁ କହିଲି କ'ଣ ପାଇଁ ମାରିଲୁ ମାରିଲୁ? ତାକୁ ମୁଁ ଧରିକି ପୁଲିସ ହୱାଲେ କଲି।
ବାଲେଶ୍ୱର ଜିଲ୍ଲାର ସୋରରେ ଘଟିଛି ଏମିତି ଅଭାବନୀୟ ଘଟଣା। ବୁଧବାର ସକାଳୁ ନିଜର କମ୍ପ୍ୟୁଟର କ୍ଲାସକୁ ଯାଉଥିଲେ ପଠାଣ ମହାଲର ଏହି ଯୁବତୀ। ସେଇ ଗାଁର ଶେଖ ଜାକୋ ନାମକ ଯୁବକ ଅତର୍କିତ ଭାବେ ଯୁବତୀଙ୍କୁ କନ୍ୟାଶ୍ରମ ଛକରେ ଅଟକାଇଥିଲା। ଦୁହିଁଙ୍କ ମଧ୍ୟରେ ପ୍ରେମକୁ ନେଇ ଖିଟକାଟ ହେବା ପରେ ବାଟ ଭାଙ୍ଗି ଚାଲି ଯାଉଥିଲେ ଯୁବତୀ। ଆଉ ଠିକ୍ ଏତିକି ବେଳେ ଯୁବକ ଜଣକ ଧାରୁଆ ବ୍ଲେଡ୍ରେ ଯୁବତୀଙ୍କ ପେଟକୁ କାଟିଦେଇ ଖସିଯିବାକୁ ବସିଥିଲା। ଯୁବତୀଙ୍କ ମାମୁଁ ଜାକୋକୁ କାବୁ କରି ପୋଲିସରେ ଦେଇଥିଲେ।
ଆମର ଏଇ ଆଶ୍ରମ ଛକରେ ଗୋଟେ ଖବର ପାଇଲୁ, ଗୋଟେ ଯୁବତୀକୁ ଗୋଟେ ପିଲା ବ୍ଲେଡ୍ ମାଡ଼ କରିଥିଲା। ତାପରେ ସେ ଘଟଣାସ୍ଥଳକୁ ଯାଇଥିଲୁ, ଯୁବତୀର ବୟାନ ନେଇଥିଲୁ। ଯୁବତୀ କହିଲା ତାର ପାଖ ପଡ଼ୋଶୀ ଘର ସହିତ ଗୋଟେ ପିଲା ସହିତ ବାହାଘର ଲାଗିଥିଲା, କିନ୍ତୁ ଇଏ ସେ ପିଲାକୁ ବିବାହ ପାଇଁ ଚାହୁଁନଥିଲା। ଯେହେତୁ ବିବାହ ପାଇଁ ଚାହୁଁନଥିଲା, ସେ ପିଲା ତାକୁ ଜବରଦସ୍ତି କହିଥିଲା କାହିଁକି ବିବାହ ହେବୁନାହିଁ ବୋଲି। ସେଇ ରାଗରେ ତାକୁ ଆଜି ସେଥିରେ ଘରକୁ ଫେରୁଥିଲା, ତାକୁ ବ୍ଲେଡ଼ରେ ଆଘାତ କରିଥିଲା। ବ୍ଲେଡ଼ ଆଘାତ କରିଦେଲା, ସେ ଝିଅର ପେଟରେ ସାମାନ୍ୟ ଆଘାତ ହେଇଛି। ତାକୁ ଡାକ୍ତରୀ ମାଇନା କରିଛୁ, ସେ ବ୍ଲେଡ଼ଟା ଜବତ କରିଛୁ ଏବଂ ସେ ଆସାମୀକୁ ଗିରଫ କରିଛୁ।
ଅଭିଯୁକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ସୋର ପୋଲିସ। ଗୁରୁତର ଆହତ ହୋଇ ଯୁବତୀ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, କଞ୍ଚା ବୟସର ପ୍ରେମ, କଲେଜ ଲାଇଫର ରୋମାନ୍ସ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ର ସମ୍ପର୍କ ବିଲକୁଲ ବେଶୀ ଦିନ ରହେନି ଆଜ୍ଞା। ଦୁନିଆକୁ ଭଲ ଭାବରେ ଜାଣିନଥିବା ପିଲାମାନେ ସଅଳ ବାଟବଣା ହୋଇଯାଆନ୍ତି। ନହେଲେ କେବେଠୁ ଅମର ପ୍ରେମ ତାଲିକାରେ ଲୈଲା ମଜନୁ, ରୋମିଓ ଜୁଲିଏଟ୍ ଓ କେଦାର ଗୌରୀଙ୍କ ଭଳି କେତେ ପ୍ରେମୀଯୁଗଳଙ୍କ ନାଁ ଯୋଡ଼ା ହୋଇସାରନ୍ତାଣି। ଖାସ୍ ସେଇଥିପାଇଁ ତ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ମାଦକ ନୁହେଁ କରେ ବିହଳ। ସତରେ ଦର୍ଶକ ବନ୍ଧୁ, ପ୍ରେମ ଏମିତି, ପ୍ରେମରେ ପଡ଼ିଲେ ଏମିତି ହୁଏ। ହେଲେ ଏମିତି କିଛି ନ ହେଉ ଯାହା ପବିତ୍ର ପ୍ରେମରେ କଳଙ୍କର କାଳିମା ଲିପିଦେବ। ଏ ଆଶା ସହ ରହୁଛୁ, ନମସ୍କାର।